ହେଇଯାଇଛି। ଏବେ ଯାଉଛି ମୁଁ ଗାଁକୁ, ମାନେ ଆମ ଗାଁ ଘରକୁ ଯାଉଛି ବଡ଼ ବାପା ବଡ଼ ବୋଉଙ୍କୁ ଦେଖିବାକୁ। ତାଙ୍କ ଦେହ ଭଲ ନାହିଁ ତ ବହୁତ ଦିନ ହେଲାଣି ବି ଯାଇନି ଗାଁ ଘରକୁ କି ବୁଲିନି ବି ଗାଁକୁ। ତ ଚାଲନ୍ତୁ ମୋ ସହିତ ଯିବା, ବୁଲିକି ଆସିବା। ମୋ ବ୍ୟାକଗ୍ରାଉଣ୍ଡରେ କ'ଣ ଲେଖା ହେଇଛି? ଶୁଭଶ୍ରୀ ୱେଡ୍ସ ଅଜୟ। ବାହାଘରର ଚିତା ଲାଗିଛି। ଚାଲନ୍ତୁ, ସ୍ତ୍ରୀକି ନେଇକି ଯାଉଛି। ପହଞ୍ଚିଗଲୁ ଆମେ, ଯିବା। ଦେଖ ଦେଖ, ବଡ଼ ବୋଉ କେତେ ତରତର ହେଇକି ଆସୁଛନ୍ତି। ମୋ ବଡ଼ ବୋଉ ଆସୁଛନ୍ତି।
ଆଉ ଏଇଠି ମାମା।
ନା, କେମିତି ଗାର୍ଡେନ ସବୁ ଲାଗିଛି ଦେଖ, ଗଛ। ସେ କି ଘର ହେଲା ସେଟା?
ଏମିତି ରହିଗଲା ଜାଳ ଗୋଟା ଆଡ଼େ ସବୁ ଦେଖୁନୁ, ଗାଡ଼ି ବି ଥୁଆ ହେଇଛି, ଜାଳ ଗୋଟା ପଡ଼ିଛି।
ହଁ।
କାଠ ବାଠ ତୁ କଣ ଦେଖିବୁ?
କେତେ ଗଛ ଲାଗିଛି।
ଚାରିଆଡ଼େ ବନଉଛି ଅନା କେମିତି ବୋଉ, ଇଏ କିଏ? କିଏ ଆଇଛି ଦେଖିବା ଆସ ବା।
ବଡ଼ ବୋଉ କେମିତି ଡାକୁଛନ୍ତି। କେତେ ସାରା ଗଛ ଲାଗିଛି। କେତେ ସାରା ଗଛ, ସବୁ ଗଛ ମୋ ବଡ଼ ବାପା ଲଗେଇ ଦେଇଛନ୍ତି, କିନ୍ତୁ ଦେହଟା ଭଲ ନାହିଁ। ପିଜୁଳି ବି ହେଇଛି ଦେଖନ୍ତୁ। ମୁଁ ଆସିଲେ, ମୋ ବଡ଼ ବାପା ଆସିଲେ, ଦେହ ଭଲ। କେତେ ସାରା ଗଛ, ସବୁ ଫୁଲ ଫଳ ସବୁ ଲାଗିଛି।
ଏଇ ଆମ ମିଆଁ ବଇଛି ସେଇ। ଆମ ମିଆଁ ବଇଛି। ଗାଡ଼ି ପଡ଼ିଛି ସେଇ ଏମିତି ପଡ଼ିଛି କାମ, ଏମିତି କାଠ ଗୋଟାଏ ଜାଳ ଗୋଟାଏ ଥୁଆ ହେଇଛି, ଏମିତି ଗାଡ଼ିଟା ରହିଛି ଭିତରେ।
ଆଜି ଘରକୁ ଆସିଛି, ଗାଁ ଘର ଟିକେ ବୁଲିଯିବା ଆଜି। ଚାଲନ୍ତୁ ମୋ ସହିତ। କେତେ ଫୁଲ ଲାଗିଛି।
କାକୁଡ଼ି ତ ନାହିଁ, କେଇଟା କାକୁଡ଼ି ଅବଶ୍ୟ ଫଳିଛି।
ଚାଲନ୍ତୁ ଚାଲନ୍ତୁ, ଯିବା ବାରିଆଡ଼େ ଟିକେ ବୁଲିକି ଆସିବା, ଚାଲନ୍ତୁ। କେତେ ସାରା ଫୁଲ, ଏଠି ଗୋଟେ ମନ୍ଦାର ଗଛ ଲାଗିଛି।
ଗଛ ଲଗେଇଛି।
ଏଇଟା କି ଗଛ? ଏଇଟା କି ଗଛ?
ଆମ୍ବ ଗଛ।
ଆମ୍ବ ଗଛ, ହଁ।
ଏଇଟା ଆମ୍ବ ଗଛ ତାର ପଡ଼ିଛି ଏଇଟା।
ହଁ, ସେଇଟା ପିଜୁଳି ଗଛଟା।
ହଁ, ତା ତାଡ଼ ରଖିଛୁ। ଏ ବଡ଼ ପିଜୁଳି ସେଠି କରି।
ଯାଉଛୁ ଏବେ ବାରିଆଡ଼ିକି ଦେଖିବା ପାଇଁ ଆଉ କଣ ସବୁ ଅଛି ଦେଖ। କୁସୁମ ଫୁଲ ବି ଫୁଟିଛି।
କୁସୁମ ଗଛ ଆଗରୁ ସେଇ ଗୋଟା ଗୋଟା ଫୁଟି ଯାଏ। ଆଉ ଇଏ ଗଛ ଇଏ ଗୋଟେ ପିଜୁଳି ଗଛ ଅଛି।
ଏଠି ଗୋଟେ ବଡ ପିଜୁଳି ଗଛଟେ।
ଭଣ୍ଡା ଗଛ ତ ପକେଇ ଦେଇଛି, ଦେଖୁନୁ କେମିତି ଝାଡ଼ି କରି। ଆଉ କିଛି ଲାଗେନି। ଏଇ ପାଚେରୀ ଏଇଗୁଡ଼ାକ ସଫା ଇଏ କରିଦେଇନି।
ଭଣ୍ଡା ମେଞ୍ଚେ ଫଳିବ।
ଏ ପାଚେରୀ ସେଇ ଏଇ
କେତେ ବଡ ଭୃଷୁଙ୍ଗ ପତ୍ର ଗଛ। କାହାର ଭୃଷୁଙ୍ଗ ପତ୍ର ଦରକାର ଏଠି ସବୁ ମତେ କୁହ, ମୁଁ ନେଇଯିବି ତୋଳିକି।
ଏଇଠୁ ସବୁ ନ ଦେବି ହାଣି ସାରିଲା କେତେ ହାଣିକି
ସବୁ।
ଏମିତିଆ ସବୁ ଖୁଣ୍ଟା ହେଇଛି।
ସଜନା ଗଛ ଲାଗିଛି।
ଏଠି ପୋତା ହେଇଛି ଏରା ସବୁ ସେଇ ଖଡ଼ା ଦେଖିଲୁ ତ ମମି।
ଏଠି ଦେଖନ୍ତୁ କେମିତି ଏଠି ଲାଗିଛି କୋଶଳା ଶାଗ, କେତେ ଛୋଟ ଛୋଟ ହେଇଛି, ନାଲି ନାଲି କୋଶଳା। କେତେ କାମ କରିଛନ୍ତି ବଡ଼ବାପା ଦେଖ, ବଡ଼ବାପା ବଡ଼ ବୋଉ 2 ଜଣ ମିଶିକି ବାରିକି ପୁରା। ଏଠି ସବୁ ଖଡ଼ା ଶାଗ, କଦଳୀ ଗଛ, କେତେ ସାରା ଗଛ, ସବୁ ଫଳନ୍ତି ଗଛ ଲାଗିଛି।
କଖାରୁ ଗଛ।
ଯାହା ଖୋଜ।
ଆମ୍ବ ଗଛ, ଇଏ ଗଛ ନାଇଁ। ଏଇ ଗଛଟାକୁ କାଟିକି ଆସିକି।
କଖାରୁ ଫଳିଛି ଦେଖିଲେ, କଖାରୁ।
ଗୋଟାଏ ଫଳିଛି।
ଇଏ ଦେଖ କଖାରୁ କେମିତି ପଡୁଛି ବୋଲୁ। ଭଲ ଲାଗେ ଏମିତି ବାରିଆଡ଼େ ଗୋଟେ ଗୋଟେ ପରିବା ସେ ଇଏ କଲେ ପୁରା ମସ୍ତ ଲାଗୁଛି। କେତେ ପୁଇଁଟା ହେଇଛି କଖାରୁ, ଆଉ ଟିକେ ବଡ଼ ହବ।
ସେ ଆହୁରି ଏତେ ବଡ଼ ହବ, ବଡ଼ ବଡ଼ କଖାରୁ।
ଏଇଠି ପଭୁତି ଅନେଇଲୁ 5ଟା
ଏଇଠି ମନ୍ଦାର ଗଛ, ଏଇଟା କନିଆରୀ ଗଛ, ଭେଣ୍ଡି। ଭେଣ୍ଡି କେମିତି ହେଇଛି, ଟୁଇଁ ଟୁଇଁ ଭେଣ୍ଡି, ଛୋଟ କେତେ ଟୁଇଁ ଭେଣ୍ଡିଟେ ହେଇଛି। ଫୁଲ।
ଇଏ ସେଇ ଗୋଟା ଗଛ।
ଏଇଟା ହଉଛି ବଡ଼ ତରାଟ ଫୁଲ ଗଛ। ଏଇଟା ଟଗର ଗଛ, କଦଳୀ ଗଛ, ଭଣ୍ଡା ଗଛ ମେଞ୍ଚେ ଲାଗିଛି ବହୁତ ଚାରିଆଡ଼େ। ଆମ୍ବ ଗଛ। ସେପଟେ ବୁଲିକି ଏପଟେ ବାହାରିକି ଆସିଲି। ଏଇଟା ବଡ଼ା ପରିବା ସବୁ ଠିଆ ହେଇଛନ୍ତି। ଦେହ ଭଲ ନାହିଁ, ଶ୍ୱାସ ଦେହ।
ମୋ ପୁଅ ଆସିକି ଆଉ ଜାଲ କରିକି ବୁଲିକି ଯାଇଥିଲା।
ଏଇଟା ଧଳା ଜାମୁ ଗଛ, ଜାମୁକୋଳି।
ଜାମୁ ଇଏ, ସେ ଚମ୍ପା, ସେ ଅଶୋକ ଗଛ।
ଏଇଟା ଚମ୍ପା ଫୁଲ।
ଏଇଟା ଚମ୍ପା, ସେଇଟା ଅଶୋକ।
କେତେ ଲଗେଇଛନ୍ତି।
ଡାଲଚିନି ସବୁ ମିଶା କଣ ଗଛ।
ହୁଁ, ଇଏ ତ ପତ୍ର ବାସ୍ନା ହଉଛି, ତେଜପତ୍ର ନା କହିଦେଲେ କି ପତ୍ର। ଇଏ ଗଛ ଦେଖନ୍ତୁ କେମିତି ବଢିଆ, ମାନେ ମସଲା ବାସ୍ନା ହଉଛି, ମାନେ ଡାଲଚିନି ଗୁଜୁରାତି ବାସ୍ନା ହଉଛି ଏମିତି ପତ୍ର ଦେଖନ୍ତୁ। ଏଇଟା କି ଗଛ କେଜାଣି, ବଢ଼ିଆ ବାସ୍ନା ହଉଛି, ମସଲା ପତ୍ର ବାସ୍ନା ହଉଛି, ବଢ଼ିଆ ଲାଗିଲା ଆସିକି। ପିଜୁଳି ଦେଖନ୍ତୁ କେମିତି ହେଇଛି, କେମିତି ଦେଖିବି ଜୁମ୍ କରିକି ଏଠି। କେତେ ଛୋଟ ଛୋଟ ମେଞ୍ଚାଇ ପିଜୁଳି ହେଇଛି ମେଞ୍ଚେ।
ମୋବାଇଲରେ ଛଡ଼ା ହେଇଛି, ସିଏ ତାକୁ
ମୋର କନ୍ଥି।
ତାକୁ ନେଇ
ପିଙ୍କ କଲର।
ନାତୁଣୀ ଆଇଛି ଯେ।
ସବୁ ନଉନୁ।
ପୁଦିନା।
ଖଟା ଫଟା କରି କାଟିଦବ, ନବୁ କି ଘରକୁ ଫ୍ରିଜରେ?
ଚାଲୁ।
କେମିତି ଆସନ୍ତା ଟିକେ, ମୁଁ ତ
ଇଏ କିଏ?
ମାମାଲି ଯେମିତି ଇଏ ସେ।
ପୁଦିନା ଗଛ ଦେଖୁନାହାନ୍ତି କେତେ ଲାଗିଛି ପୁଦିନା ଗଛ। ଆଉ ଏଇଟା ହଉଛି ହରଗୋରା।
ସେ କଖାରୁ କଢ଼ ଦିଟା।
ତୁ ଯା, ବାଏ, ମୁଁ ଅଛି ଏଇଠି ସୋନା।
ଆମର ଏଇ ଦୁଆର।
ବଡ଼ବାପା ଆଣୁଛନ୍ତି ମୋ ପାଇଁ, ଦେବେ ପୋଦିନା ପତ୍ର ଆଉ କଖାରୁ ଫୁଲ ଆଜି ଫୁଟିଥିଲା, ତ ନେବି ଆଜି।
ନାହିଁ ଆଉ।
ଏତେ ବଡ଼ ଭାଡ଼ିଟା ହେଇଥିଲା କଖାରୁ ଗଛ, ଶୁଖିଲାଣି। ଏଇଟା କଣ ଲେମ୍ବୁ ଗଛଟା ବୋଧେ? ଏଇଟା ଲେମ୍ବୁ ଗଛଟା। ଶ୍ରୀ, ଯା, କଖାରୁ କୋଉଠି ଫଳିଥିବ ଆଣେ ତୋଳିକି ଯା। ଏଇଠି ବଡ଼ ବାପା କାଟିଲେଣି, ଦେଖିବା। କେତେ ସୁନ୍ଦର ଫୁଲ।
ସେତେବେଳେ ମୁଁ କହିବି, ତୋଳିବି, ମୁଁ କହିବି କ'ଣ କରିବି, ମୋ ପୁତୁରା ଯଦି ଯାହା ହେବେ ତା ପାଖକୁ ତ ସେ ଏଇଠି କଟକରେ ଥାଇ ତା ପାଖକୁ ଦିଟା କେହି ନେଇପାରିଲେନି ଆଉ।
ସୋନା, ଏପଟେ।
ବୋଉଲୋ ସୁନା।
ସେତିକି ଥାଉ ଗୁଡ଼ା, ସେତିକି ଥାଉ, ସେତିକି ଥାଉ ଅଳ୍ପ। ଚାଲ। ବଡ଼ ବାପା ବଡ଼ ବୋଉ ମୋ ପାଇଁ କଖାରୁ ଫୁଲ ରଖିଛନ୍ତି ଫ୍ରିଜରେ, ନେଇକି ଯିବା। କଖାରୁ ଫୁଲ କାହାକୁ ଭଲ ଲାଗେ କଖାରୁ ଫୁଲ? ମୁଁ ଯାଉଛି। କଖାରୁ ଫୁଲ, ପୋଦିନା ପତ୍ର, ସବୁ ଫ୍ରେଶ୍ ଫ୍ରେଶ୍ ଜିନିଷ ପୁରା ନେଇକି ଯାଉଛି।
ହଁ, ତାପରେ ହଁ।
ତାପରେ ଆଜି ଗୋଟେ କାକଟ ରୋଡ ଲୋକଟା ବହୁତ କଥା ହେଇଥିଲା, ସେ ଯିବ ବୋଲି, ସେ ଭୁବନେଶ୍ୱର ଯାଇକି ଆସିବ, କେତେ ଦେଖିବ।
କେତେ ଟଙ୍କା କହୁଛି?
ବିଦାୟ।
ସିଏ ତାକୁ ଦେଢ଼ କହିଥିଲି।
ହଉ, ଯାଉଛି ବଡ଼ ବାବା।
ହଁ ଲୋ ଲୋ ବୋଉଲୋ, ଯା ଯା।
ସିଏ କ'ଣ ହଉଛି?
କ'ଣ ହଉଛି ଲୋ?
ଥାଅ।
ହଁ।
ଟିକେ ପାଟି।
ଠିଆ ହେଇଛନ୍ତି। ମନ୍ଦିର ଆମ ଗାଁରେ। ଏବେ ଏଠି ମୋର ପ୍ୟାକିଂ ସବୁ ଷ୍ଟାର୍ଟ ହେଇଗଲା। ଆଉ ଘରୁ ବିଦାୟ ନେବି ଏବେ। ସବୁ ପ୍ୟାକ୍ କରିକି ଥୋଇ ସାରିଲାଣି। ଘରୁ ଆସିଲା ବେଳେ କିଛି ଭିଡ଼ିଓ କରିବାକୁ ଭଲ ଲାଗିଲାନି। ଆମେ ବାବା ସାହୁ ସୁଇଟ୍ସରେ ରଖିଥିଲୁ, କାକଟପୁରରେ ମିଠା ନେଉଥିଲୁ। ଏଇଟା ହେଉଛି ଆମ ନୂଆହାଟରେ ଅଛି ବାସୁଦେବଙ୍କ ମନ୍ଦିର।
ଘରୁ ଆସିଲା ବେଳେ କିଛି ବି ଭିଡ଼ିଓ କଲେନି, ଭଲ ଲାଗିଲାନି।